ସମ୍ବଲପୁରୀ ଆଲବମ୍ ଅଭିନେତ୍ରୀ ସିମରନ୍ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ ଆସିଛି। ପୁରା ମାମଲାରେ ସିବିଆଇ ତଦନ୍ତ ଦାବିରେ ଧାରଣାରେ ବସିଛନ୍ତି ସିମରନଙ୍କ ପରିବାର। ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି ସିମରନଙ୍କ ବାପା ଏବଂ ମା। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଅନଶନ ଜାରି ରଖିବେ ବୋଲି କହିଛନ୍ତି ସିମରନଙ୍କ ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଏହା ପୂର୍ବରୁ ଜିଲ୍ଲାପାଳଙ୍କୁ ଭେଟି ମାମଲାରେ ସିବିଆଇ ତଦନ୍ତ ଦାବି କରିଥିଲେ ସିମରନଙ୍କ ପରିବାର। ସମ୍ବଲପୁରୀ ଆଲବମ୍ ଅଭିନେତ୍ରୀ ସିମରନଙ୍କର ମୃତଦେହ ବୁର୍ଲା ମହାନଦୀ ବ୍ରିଜ୍ ତଳୁ ଉଦ୍ଧାର ହୋଇଥିଲା। ମାମଲାରେ ସିମରନଙ୍କ ସ୍ୱାମୀ ଧ୍ରୁବ ସୁନାଙ୍କୁ ଗିରଫ କରିଛି ପୋଲିସ।
को जगह जगह मारा गए हैं और चोट किए हैं। पूरा साफ पता चल रहा है पोस्टमार्टम रिपोर्ट ने भी कि एक मर्डर केस है, लेकिन फिर भी बुर्ला पुलिस वाले लोग इसको सुसाइड केस साबित करने में लगे हुए हैं। अभी तक एक महीना हो गया, अभी तक कोई उसमें दिख नहीं रहे हैं कि कुछ कर रहे हैं पुलिस वाले लोग। इसीलिए मैं भूख हड़ताल में बैठी हूँ ताकि मेरी बेटी को इंसाफ दिए जाए, सीबीआई जांच हो, क्राइम जांच हो, इंसाफ दिया जाए।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଭାଗୀରଥୀ ସାହୁ। ଭାଗୀରଥୀ, ସିବିଆଇ ତଦନ୍ତ ଦାବି କରିଛନ୍ତି ସିମରନଙ୍କ ପରିବାର ଲୋକେ, ଅର୍ଥାତ୍ ପୋଲିସର ତଦନ୍ତ ଉପରେ ଭରସା ପାଉନି।
ହଁ ରଶ୍ମି, ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଆଜି ସିମରନଙ୍କର ମା ବାପା ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ସମ୍ମୁଖରେ ବସିଛନ୍ତି। ତାଙ୍କର ମୁଖ୍ୟ ଦାବି ରହିଛି ସିବିଆଇ ତଦନ୍ତ ଦାବି କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କ ଏବଂ ପୋଲିସର ବରିଷ୍ଠ ଅଧିକାରୀ ମଧ୍ୟଙ୍କୁ ମଧ୍ୟ ଲିଖିତ ଜଣାଇଥିଲେ। ଯେହେତୁ ସେ ନ୍ୟାୟ ଭିକ୍ଷା ମାଗୁଛନ୍ତି, ତେଣୁ ବହୁ ଦିନ ପୂର୍ବରୁ ମଧ୍ୟ ଲିଖିତ ଦେଇଥିଲେ। ତାଙ୍କର କୌଣସି ପ୍ରକାର ତାଙ୍କ ପ୍ରତି ନ୍ୟାୟ କରାଯାଉନି ବୋଲି ସେମାନେ ଗୋଟେ ଦାବି କରିଛନ୍ତି। ଏବଂ ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ସିମରନଙ୍କର ମା ଏବଂ ବାପା ଆସିକି ସମ୍ମୁଖରେ ବସିଛନ୍ତି ଏବଂ ଜିଲ୍ଲା ପ୍ରଶାସନର ଏବଂ ପୋଲିସର ଦୃଷ୍ଟି ଆକର୍ଷଣ କରିଛନ୍ତି। ତାଙ୍କ କହିବା ମୁତାବକ, ଯେହେତୁ ତାଙ୍କ ଝିଅ ପଶ୍ଚିମ ଓଡ଼ିଶା କାହିଁକି ଓଡ଼ିଶାର ଜଣେ ନାମୀ ଦାମୀ ସମ୍ବଲପୁରୀ କଳାକାର ଥିଲେ ଏବଂ ତାଙ୍କର ଯୋଉ ମୃତ୍ୟୁ ଘଟଣା ରହସ୍ୟ ହୋଇ ରହିଛି, ସେ ରହସ୍ୟରୁ କେମିତି ତାଙ୍କର ପର୍ଦ୍ଦା ହଟିବ ଏବଂ ତାଙ୍କୁ କେମିତି ନ୍ୟାୟ ମିଳିବ, ସେ ନେଇକି ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ବସିଛନ୍ତି। ଆମ ପାଖରେ ଅଛନ୍ତି ତାଙ୍କର ମା ବାପା, ତାଙ୍କୁ ପଚାରିବା ତାଙ୍କର କଣ ସବୁ ଦାବି ରହିଛି ଯୋଉ ଆଜିଠାରୁ ଅନଶନରେ ବସିଛନ୍ତି। आप क्या बोलेंगे? आप अनशन से बैठे हैं, क्या बोलेंगे?
मैं बुर्ला थाना में FIR मेरे हस्बैंड करवाए हैं रुकू सोना के नाम से, अभी तक उनको अरेस्ट नहीं किया गया है। उनको अरेस्ट करने के लिए पुलिस वाले नहीं किए हैं जरा भी। एक महीना होने के लिए आए हैं, कुछ अभी देखने को नहीं मिल रहे हैं, जो कि बहुत तरह का तरीका है कि ये मैंने कि पुलिस वाले अगर अच्छी तरीके से जांच पड़ताल करते तो अभी तक बहुत सारे क्लू मिल जाते कि मैंने कि कौन किए हैं ऐसे करके। हम लोग को पूरा रुकू सोना का मैंने हाथ है इसमें 100 में 100% कि वही मर्डर करवाए हैं करके।
ତାଙ୍କ କହିବା ମୁତାବକ, ଯେହେତୁ ତାଙ୍କୁ ନ୍ୟାୟ ମିଳିପାରିନି, ତେଣୁ ସେ ଆଜିଠାରୁ ଅନଶନରେ ବସିଛନ୍ତି। ଏବଂ ତାଙ୍କ ପାଖରେ ସିମରନଙ୍କ ବାପା ଅଛନ୍ତି, ତାଙ୍କୁ ପଚାରିବା କୋଉ ପ୍ରକାର ସେ ନ୍ୟାୟ ଦାବି କରୁଛନ୍ତି। आप क्या बोलेंगे? आपको न्याय नहीं मिल रहा है क्या?
न्याय नहीं मिल रहा। पुलिस का जो रवैया है बहुत स्लो है, कोई उचित कार्रवाई नहीं कर रही है। और मैं अपनी बात को
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ସାହୁ। ଏନେ ଅଧିକ ସୂଚନା ଦେଉଥିଲେ କି ସିବିଆଇ ତଦନ୍ତ ଦାବି କରିଛନ୍ତି ସିମରନଙ୍କ ପରିବାର, କାରଣ ପୋଲିସର ତଦନ୍ତ ଉପରେ ସିମରନଙ୍କ ପରିବାରର ଭରସା ହିଁ ପାଉନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।